ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମୟୂରଭଞ୍ଜ ଉଦୁଳା ମେଡିକାଲରେ ଝଡ଼ାଫୁଙ୍କା, ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ। ମହିଳାଙ୍କୁ ବଞ୍ଚାଇବାକୁ ନେଇ ଗୁଣିଆର ସହାୟତା ନେଲେ ପରିବାର ଲୋକେ। ଫେଲ୍ ମାରୁଛି ସରକାରୀ ଯୋଜନା। ଆମ୍ବୁଲାନ୍ସରେ ଅକ୍ସିଜେନ ନଥିବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ନବରଙ୍ଗପୁର ଡାବୁଗାଁ ଛେରାଗୁଡ଼ା ଗାଁର ଦୃଶ୍ୟ। ଚାନ୍ଦବାଲି ରାୟପୁରରେ ବଧୂ ହତ୍ୟା, ଯୌତୁକ ନିର୍ଯାତନାରୁ ହତ୍ୟା ଅଭିଯୋଗ, ପୋଲିସର ତନାଘନା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନାରେ କଏଦୀ ମୃତ୍ୟୁ। ମୃତ୍ୟୁ ନେଇ ଥାନା ପରିସରରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। କବିସୂର୍ଯ୍ୟନଗର ବେଗୁନିଆପଡ଼ା ବେଲପଡ଼ାରେ ଅଘଟଣ, ପୋଖରୀରେ ବୁଡ଼ି ବୃଦ୍ଧାଙ୍କ ମୃତ୍ୟୁ। ସେପଟେ ବଡ଼ମ୍ବା ଶଙ୍ଖମେରୀ ମହାନଦୀରେ ବୁଡ଼ି ଯୁବକ ମୃତ୍ୟୁ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ ହେବା ପରେ ତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତରଖାନା ପରିସରରେ ହୋଇଛି ଝଡ଼ାଫୁଙ୍କା। ମୃତକ ହେଲେ କାଠପାଳ ଗାଁର ଆରତୀ ମାଝୀ। ଘଟଣାଟି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦୁଳା ଥାନା ଅଧୀନ କାଠପଳା ଗାଁରେ। ସୂଚନା ଅନୁସାରେ ମହିଳା ଜଣଙ୍କୁ ଗତ ସନ୍ଧ୍ୟାରେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ମହିଳା ଜଣଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ପରିବାର ଲୋକେ ଡାକ୍ତରଖାନାରେ ଗୁଣିଆ ଦ୍ୱାରା ଝଡ଼ାଫୁଙ୍କା କରିଥିଲେ। ଆରତୀଙ୍କୁ ସାପ କାମୁଡ଼ିବା ପରେ ସେ ପରିବାର ଲୋକଙ୍କୁ ଜଣାଇବା ପରେ ପ୍ରଥମେ ଗୁଣିଆ ଦ୍ୱାରା ଝଡ଼ାଫୁଙ୍କା କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଉଦୁଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ମାଆଙ୍କର ତ ଆମେ ତ ଘାସ କାଟିତେ ପଳେଇ ଯାଇଥିଲେ। ତାପରେ ଆଉ ଜଣେ ଗାଁ ଲୋକ ଯାଇକି ଡାକିଲେ ଆମକୁ। ଆସିକି ଘର ପହଞ୍ଚିଲା ବେଳକୁ ସେଠି ମା କହିଲେ ଯେ ମୋତେ ଗୋଟେ କିଛି କାମୁଡ଼ି ଦେଇଛି, ଆଉ ଟିକେ ଗୁଣିଆ ପାଖକୁ ଯିବା। ଆଉ ଗୁଣିଆ ପାଖକୁ ନେଇଗଲେ, ଗୁଣିଆ ଫୁଙ୍କିଲେ। ମା ସେଠି ପାଣି ମାଗୁଥିଲେ ପିଇବା ପାଇଁ, ଦେଇ ଗୁଣିଆ ନାହିଁ କଲେ, କହିଲେ ପାଣି ଦିଅନ୍ତୁ ନାହିଁ। ତାପରେ ସେଠୁ ଆମେ ଯେତେବେଳେ ମାଆକୁ ଚେୟାରରେ ବସେଇଦେବା ହେଲା, ମା କହିଲେ ଯେ ମୋତେ ଦେଖାଯାଉନି କିଛି, ଆଖି ବୁଜି ଯାଉଛି। ଆମେ ସେଠୁ ଡାଇରେକ୍ଟ ହସ୍ପିଟାଲ ଘିନି ଆସିଲେ। ହସ୍ପିଟାଲ ଘିନି ଆସିବା ଭିତରେ ତେଲଦୋଡ଼ି ପୋଲ ପାଖରେ ସେନ୍ସ ରହିଲାନି। ସେନ୍ସ ପଳେଇଗଲା ପରେ ତାପରେ ଆମେ ହସ୍ପିଟାଲ ପହଞ୍ଚିକି ଡକ୍ଟରକୁ ଦେଖା କଲା ବେଳକୁ ଡକ୍ଟର କହିଲେ ମା ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଘଣ୍ଟେଶ୍ୱର ଅନ୍ତର୍ଗତ ତରଫ ରାୟପୁରରେ ବଧୂ ହତ୍ୟା ଅଭିଯୋଗ। ତିହିଡ଼ି ବ୍ଲକ ଗଜେନ୍ଦ୍ର ସାମଲଙ୍କ ଝିଅ ମଞ୍ଜୁଲତା ସାମଲ ଗତ 2018 ଜୁନ୍ 22ରେ ଚାନ୍ଦବାଲି ବ୍ଲକ ଘଟେଶ୍ୱର ତରଫା ରାୟପୁର ଗାଁର ଚତୁର୍ଭୁଜ ମାଝୀଙ୍କ ପୁଅ ରତ୍ନାକର ମାଝୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ହେଲେ ବିଭିନ୍ନ ସମୟରେ ଅଧିକ ଯୌତୁକ ପାଇଁ ମଞ୍ଜୁଲତାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାରଧର କରୁଥିଲେ ଏବଂ ଶେଷରେ ଜୀବନରୁ ମାରିଦେଇଛନ୍ତି ବୋଲି ମଞ୍ଜୁଲତାର ବାପା ବାଂଶଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଗୁଣି ସନ୍ଦେହରେ ଗାଁ ଦାଣ୍ଡରେ ଲୁହା ଛଡ଼ରେ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମୋରାବାଇରେ। ସକାଳ ସମୟରେ ନିଜ ଗାଁର 3 ଜଣ ଲୋକ ଡାକି ଆଣି ଗାଁ ଦାଣ୍ଡରେ ସଂଘବଦ୍ଧ ଆକ୍ରମଣ କରିଥିବା କହିଛନ୍ତି ମୃତକ ବ୍ୟକ୍ତିଙ୍କ ସମ୍ପର୍କୀୟ। ଆକ୍ରମଣ ପରେ ପ୍ରଥମେ ଚିକିତ୍ସା ପାଇଁ ହିଞ୍ଜିଳିକାଟୁ ଓ ପରେ ଭୁବନେଶ୍ୱର ମେଡିକାଲକୁ ନେବା ବାଟରେ ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ମୃତକ ହେଲେ ବନମାଳୀ ସ୍ୱାଇଁ। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଗୁଣିଆ ବିଷୟରେ ବଡ଼ ପାଗ ବାଡ଼େଇ ପକେଇଲେ। ଦାଣ୍ଡ ମଝିରେ ତାଙ୍କେ ବଇଥିଲେ, ଆସିକି ବାଡ଼େଇ ପକେଇଲେ। 2-3 ଦିନ ଝଗଡ଼ା ହେଇଥିଲା, 2-3 ଦିନ ଝଗଡ଼ା ବାଦ ବାଡ଼େଇ ପକେଇଲେ ଆଜ୍ଞା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କୋଦଳା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ବେଲପଡ଼ା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ମୃତ ବୃଦ୍ଧା ହେଲେ ସେ ଉକ୍ତ ଗାଁର ଧୋବଣୀ କହଁର। ଗତକାଲି ସେ ଘର ପାଖରେ ଥିବା ଗୋଜରୀବନ୍ଧ ନିକଟକୁ ଗାଧୋଉଥିବା ସମୟରେ ଗୋଡ଼ ଖସି ଯାଇଥିଲା, ଯାହା ଫଳରେ ସେ ବୁଡ଼ି ଯାଇଥିଲେ। ବହୁ ସମୟ ଧରି ଘରକୁ ନ ଫେରିବାରୁ ଖୋଜାଖୋଜି କରିଥିଲେ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଦେଖି ଉଦ୍ଧାର କରିଥିଲେ। ଏହାପରେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ମାତ୍ର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରୁଛି। ଗଞ୍ଜାମ ଜିଲ୍ଲା କୋଦଳା ସବଜେଲରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତକ ହେଲେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ତିରିଡ଼ି ଗାଁର ପଙ୍କଜ ଦାସ। ଏକ ଚୋରି କେସ୍ ଅଭିଯୋଗରେ ଗତ 4 ତାରିଖରେ ଜେଲରେ ଥିଲେ। ଜେଲରଙ୍କ କହିବା ମୁତାବକ, ଖାଲି ପେଟ ରୋଗରେ ସଂକ୍ରାନ୍ତ ଥିବାରୁ ସେ ପୂଜାପୂଜି ସାରି ଶୋଇପଡ଼ିଥିଲେ, କିନ୍ତୁ ସକାଳୁ ଲକଅପ୍ ଗେଟ୍ ଖୋଲିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପ୍ରଥମେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ପ୍ରଶ୍ନ ଉଠୁଛି ଯେ ସେ ଜେଲକୁ ଆସିବାର 15 ଦିନ ବିତି ଯାଇଥିଲେ ମଧ୍ୟ ଜେଲ ମଧ୍ୟରେ କେବେ ବି ସ୍ୱାସ୍ଥ୍ୟ ଖରାପ ହୋଇନାହିଁ। ହଠାତ୍ ପଙ୍କଜଙ୍କର କିପରି ମୃତ୍ୟୁ ଘଟିଲା, ଏବେ ସନ୍ଦେହ ଘେରରେ। ଛେଳି ଚୋର ସନ୍ଦେହରେ ଯୁବକଙ୍କୁ ଗଛରେ ବାନ୍ଧି ପିଟିଲେ ଗାଁ ଲୋକେ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରରୁଆଁ ଥାନା ଡାହାଣୀ ଗାଡ଼ିଆ ଗାଁରେ। ଲୋକେ ମାଡ଼ ମାରିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯୁବକ ଜଣକ କେନ୍ଦୁଝର ଜିଲ୍ଲା ଆହାରପଡ଼ା ଗାଁର ବୋଲି ଜଣାପଡ଼ିଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ କଢ଼ାମଲ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବଡ଼ ବାପାର ପୁଅ ନିଜର ଦାଦା ଝିଅ ସହ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବାର ଘଟଣା ପଦାକୁ ଆସିଛି। ନାବାଳିକାର ସରଳତାର ସୁଯୋଗ ନେଇ ଏଭଳି ଘଟଣା ହୋଇଛି ବୋଲି ପରିବାର ଲୋକେ ବୈଦେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମୁଖ୍ୟ ଆସାମୀକୁ ଗିରଫ କରିଥିବା ବେଳେ ଅନ୍ୟପଟେ ନାବାଳିକାର ବୟାନ ରେକର୍ଡ କରି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଏନ୍ଜେନ୍ ଅଧୀନରେ କାର୍ଯ୍ୟରତ ଠିକା ଶ୍ରମିକମାନେ ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ବର୍ଷ ଧରି ବିଲ୍ କଲେକ୍ସନ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଛଟେଇ ପ୍ରତିବାଦ କରିବା ସହିତ ମିଟର ରିଡିଂ, ବିଲ୍ କଲେକ୍ସନ କାର୍ଯ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ ନ କରିବା, ଠିକା ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ଇଏସ୍ଆଇ ପ୍ରଦାନ କରିବା ଏବଂ ବିଦ୍ୟୁତ ଶ୍ରମିକମାନଙ୍କୁ ସରକାରୀ ଚାକିରି ସର୍ତ୍ତାବଳୀ ଅନୁଯାୟୀ ନିଯୁକ୍ତି ପ୍ରଦାନ ପ୍ରଭୃତି ପାଇଁ ଦାବି କରାଯାଇଥିଲା। ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘର ସଭାପତି ଦେବଦାସ ମହାନ୍ତିଙ୍କ ନେତୃତ୍ୱରେ କର୍ମଚାରୀମାନେ ତିନି ମୁହାଣୀରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାର ଧମକ ଦେଇଛନ୍ତି କାର୍ଯ୍ୟରତ କର୍ମଚାରୀ।
ଆମେ ଦୀର୍ଘ 12 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ meter reading, bill collection, maintenance କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ ସମ୍ପାଦନ କରିଆସୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଶିଳ୍ପବିହୀନ କେନ୍ଦ୍ରାପଡ଼ା। ଏଠି ସାଧାରଣ କାରଖାନାଟିଏ ନାହିଁ। ତଥାପି 850 କର୍ମଚାରୀ ଆମେ ଏଠି ଅନ୍ୟ କୌଣସି ଉପାୟ ନ ପାଇ କମିଶନ ବେସିସ୍ରେ ଏଠି କାମ କରୁଛୁ ଏବଂ 11 ବର୍ଷ ଧରି ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମର ଯେଉଁ ସରକାରଙ୍କ ସର୍ବନିମ୍ନ ଆଇନ, ଯେଉଁଟା ଆମର ମଜୁରୀ ନିର୍ଦ୍ଧାରଣ କରିବା କଥା, ସେଟା କରିନାହାନ୍ତି।
ଆମେ ସରକାର ଶୁଣିବାକୁ ପାଉଛେ, ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଯେ SHG group ମାନଙ୍କୁ ବିଲ୍ କଲେକ୍ସନ୍ ଆଉ ମିଟର ରିଡ଼ିଂର ଦାୟିତ୍ୱ ଦେବେ, ଯଦ୍ୱାରା ଆମ ମନ ଭିତରେ ଶଙ୍କା ଜାଗ୍ରତ ହେଉଛି ଯେ ଆମେମାନେ ଚାକିରି ହରାଇବୁ। ଯେଉଁ ସ୍ୱଳ୍ପ ଦରମାରେ ଆମେ ଚାକିରି କରୁଛୁ ଏବଂ ଯେଉଁଭଳି ଭାବରେ ସର୍ଭିସ୍ ଆମେ ଦେଉଛୁ, ନିଜକୁ ରିସ୍କରେ ଦେଇକିରି, ସେ ବାତ୍ୟା ହେଉ, ବନ୍ୟା ହେଉ, ଝଡ଼ ହେଉ, ବର୍ଷା ହେଉ, ସବୁ କଲା ପରେ ମଧ୍ୟ ଲୋକଙ୍କ ସହିତ ଲୋକଙ୍କ ସହଯୋଗ କଲେ ମଧ୍ୟ ଏଭଳି ଏକ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ରଖୁଛୁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବିଜେଡି ପକ୍ଷରୁ ସ୍ଥାନୀୟ ଶରତଚନ୍ଦ୍ର କ୍ଲବ ପରିସରରେ ପାଲଲହଡ଼ା ବ୍ଲକର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକ ଶ୍ରୀ ମୁକେଶ କୁମାର ପାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଜନସାଧାରଣଙ୍କୁ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ। ପାଲଲହଡ଼ା ବ୍ଲକ ପ୍ରତିନିଧି ନରେନ୍ଦ୍ର କୁମାର ଭୁକ୍ତା, ଅନୁଗୁଳ ଜିଲ୍ଲା ପରିଷଦ ଇନ୍ଦ୍ରମଣି ଗଡ଼ନାୟକ, ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହି ସଭ୍ୟ ସଂଗ୍ରହ ଅଭିଯାନକୁ ଆଗେଇ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳ ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଛି। ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ଅଧ୍ୟକ୍ଷ ମନ୍ଦାକିନୀ ରାଉଳ। ଅଧ୍ୟକ୍ଷା ମନ୍ଦାକିନୀ ରାଉଳ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଦୁର୍ନୀତିର ଅଭିଯୋଗ କରି ସମସ୍ତ କାଗଜପତ୍ର ତଦାରଖ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଲେ। ହେଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିଧାସଳଖ ଫାଇଲ ଦେବାକୁ ମନା କରିଦେଇଥିଲେ। ଫଳରେ ଅଧ୍ୟକ୍ଷା ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଥିବା ପ୍ରକାଶ କରିଛନ୍ତି।
କୌଣସି ପ୍ରକାର ସହଯୋଗ କରନ୍ତି ନାହିଁ। ଉନ୍ନତମୂଳକ କାର୍ଯ୍ୟର କାଗଜପତ୍ରମାନରେ ମୋତେ ଦେବା ପାଇଁ କୁଣ୍ଠାବୋଧ କରନ୍ତି ଓ ଦିଅନ୍ତି ନାହିଁ। ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ଦୁର୍ନୀତି ମନୋଭାବ ଯୋଗୁଁ ମୁଁ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ତାଲା ପକାଇଛି। ମୁଁ ସୁବର୍ଣ୍ଣ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଉପଜିଲ୍ଲାପାଳ ଓ ଜିଲ୍ଲାପାଳ ଥାନାକୁ ଲିଖିତ ଭାବରେ ତାଲା ପକାଇଛି ଏବଂ ମୋର କିଛି ଭୁଲ ନାହିଁ ବୋଲି ମୁଁ ମନା କରିଛି।
ନାବାଳିକା ଅପହରଣ ମାମଲାରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଡିଡିମାଲ ଗାଁରୁ ଜଣେ ଯୁବକଙ୍କୁ ଗିରଫ କରିଛି ତାମିଲନାଡୁ ପୋଲିସ। ସୂଚନା ଅନୁସାରେ ଯୁବକ ଜଣକ ସେହି ଗାଁର ଅନନ୍ତ ବେଶ୍ରା ବୋଲି ଜଣାପଡ଼ିଛି। ସେ 4 ବର୍ଷ ହେବ ତାମିଲନାଡୁର ଏକ ସୂତାକଳରେ କାମ କରୁଥିଲେ। ସେହି ସୂତାକଳରେ କାମ କରୁଥିବା ଜଣେ ନାବାଳିକା ସହ ପ୍ରେମ ସମ୍ପର୍କ ରଖି ତାକୁ ନିଜ ଗାଁରେ ରଖିଥିଲେ। ଝିଅର ନିଖୋଜ ଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ତାମିଲନାଡୁ ପୋଲିସ ଯୁବକଙ୍କୁ ଗିରଫ କରିବା ସହ ନାବାଳିକାଙ୍କୁ ଉଦ୍ଧାର କରିଛି। ଉଭୟଙ୍କୁ ଡାକ୍ତରୀ ମାଇନା ପରେ ନାବାଳିକା ଜଣଙ୍କ ଗର୍ଭବତୀ ଥିବାର ଜଣାପଡ଼ିଛି। ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯୋଜନା ପରେ ଯୋଜନା କରିଚାଲିଛନ୍ତି ସରକାର, କିନ୍ତୁ ପକ୍କା ଘର ଖଣ୍ଡିଏ ପାଇଁ ସମସ୍ତ ପ୍ରଶାସନଙ୍କ ଠାରୁ ଆରମ୍ଭ ସମସ୍ତ ରାଜନୀତି ଅଧିକାରୀଙ୍କୁ ହାରିଗୁହାରି କରି ସାରିଲେଣି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ସରପଡ଼ା ପଞ୍ଚାୟତର 9 ନମ୍ବର ୱାର୍ଡ ମୁନି ବିବି। ହେଲେ ଘର ଖଣ୍ଡିଏ ମିଳିଲାନି। ଘରର କାନ୍ଥ ସାଜିଛି ଏହି ହିତାଧିକାରୀଙ୍କ ସାହାରା। ଦେଖିବା ଆମର ଏହି ରିପୋର୍ଟ।
ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସରପଡ଼ା ପଞ୍ଚାୟତ 9 ନମ୍ବର ୱାର୍ଡ଼ର ମୁନିବିବିଙ୍କ ଘର। ଏହି ଘରେ 5 ପ୍ରାଣୀ କୁଟୁମ୍ବ ରହୁଛନ୍ତି। ସ୍ୱାମୀ ସାଉଦି ଆରବରେ ଦାଦନ ଖଟୁଛନ୍ତି। ଆଉ ଏ ଘରର କାନ୍ଥ ହେଉଛି ନଡ଼ିଆ ପତର ସାହା। ସବୁଆଡ଼େ ଖୋଲା ଆଉ ମେଲା। କାନ୍ଥ ଫାଟି ଆଁ କରିବା ସହ ଠାଏ ଠାଏ ଫାଟିଲାଣି। ଏହା ଭିତରେ ବଢ଼ିଲା ଝିଅ ଏବଂ ସ୍କୁଲ ପଢ଼ୁଆ ଛୋଟ ଝିଅ ପୁଅଙ୍କୁ ନେଇ ରାତି ରାତି ଅନିଦ୍ରା ହୋଇ ଜଗି ବସୁଛନ୍ତି ମୁନିବିବି।
ପାଇନୁ ତ, ଆମକୁ ତ ଦଉନାହାନ୍ତି, ଆଉ ପାଇବୁ କେମିତି?
କିଏ ଦଉନି?
ସବୁ ପାଖରେ ଆପ୍ଲାଏ କଲୁ, ପଞ୍ଚାୟତକୁ ଗଲୁ, ସବୁ ଇଏ କଲୁ, ଆର୍ I ଆସିକି ଦେଖି ଶୁଣିକି ଲେଖିକି ନେଲେ। ପଞ୍ଚାୟତରେ ବି ଯାଇ କହିଲୁ, ଆମର କିଛି ନାହିଁ, ଜଏଣ୍ଟ ଆକାଉଣ୍ଟ ନାହିଁ ବୋଲିକିରି, ବହି ନାହିଁ ବୋଲିକିରି କିଛି ହେବନି। ସେ ସରପଞ୍ଚ, ଆର୍ I, ward member ସବୁ। ଏବେ ଘର ଦରକାର, ପାଇଖାନା ଦରକାର, ତାପରେ ଗ୍ୟାସ୍ ଫ୍ୟାସ୍ ଏସବୁ କିଛି ନାହିଁ, ସବୁ ଦରକାର।
ମୁଁ ଏଇଆ କହୁଛି, ଆମର ପାଇବାର ଯୋଗ୍ୟତା ଅଛି, କିନ୍ତୁ ଆମକୁ ଦିଆହେଉନି। କାହିଁକି ଦିଆହେଉନି ସେଇଟା ମୁଁ ଜାଣିବାକୁ ଚାହୁଁଛି। ଯୁଆଡ଼େ ଯାଇକି କହିଲେ ବେଳକୁ ସେମାନେ କହୁଛନ୍ତି ଜଏଣ୍ଟ ଆକାଉଣ୍ଟ ତୁମର ନାହିଁ, ତୁମ ବାପାଙ୍କର ବୋଉଙ୍କର ଜଏଣ୍ଟ ଆକାଉଣ୍ଟ ଆଣ, ତାପରେ ଯାଇ ହେବ। ସରପଞ୍ଚ କହୁଛନ୍ତି, ୱାର୍ଡ଼ ମେମ୍ବର କହୁଛନ୍ତି, ଆର୍ I office କହୁଛନ୍ତି। ଆମେ ଚାହୁଁଛୁ ଆମକୁ ବି ଘର ମିଳୁ, ଜଳିବା ପାଇଁ ଗ୍ୟାସ୍ ମିଳୁ, ଆଉ ପାଇଖାନା ବି ଲାଟ୍ରିନ୍ ବି ଆମକୁ ମିଳୁ।
ଖାଲି ସେତିକି ନୁହେଁ, ଗତ ଫନି ବାତ୍ୟାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମୁନିବିବିଙ୍କୁ ପାଲ ବି ଖଣ୍ଡିଏ ମିଳିଲାନି। ଆଉ ସରକାରୀ ସାହାଯ୍ୟ ତାଙ୍କୁ ସାତ ସପନ।
ଖାଲି ରାସନ କାର୍ଡ ଛଡ଼ା ମୁନି ବିବିଙ୍କୁ କୌଣସି ସରକାର ସାହାଯ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ମୁନି ବିବି।
ଠିକ୍ ଅଛି, ଏଇଟା ମୋ ନୋଟିସ୍କି ଆପଣମାନେ ଆଣିଲେ। ଆମେ ତ ସବୁ ଯେଉଁମାନେ ଚାଳ ଘର ସମସ୍ତଙ୍କୁ ସର୍ଭେ କରିଛୁ। ମୁଁ ଏ ବିଷୟରେ ଆମର ସମ୍ପୃକ୍ତ ଯିଏ ଅଛନ୍ତି ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ, ତାଙ୍କୁ ନିର୍ଦ୍ଦେଶ ଦେଇଛି, ସେ ମୋତେ ତାଙ୍କର ଡିଟେଲ୍ସ ବିଷୟରେ ଜଣାଇବେ। ଠିକ୍ ଅଛି, ସେ ଯଦି ଯୋଗ୍ୟ ହୋଇଥିବ ସର୍ଭେ ଭିତରେ ତାକୁ ଅଛି କି ନାହିଁ ଆମେ ଭିଏଲ୍ଓ କହିଛୁ। କନସର୍ନ ସମ୍ପୃକ୍ତ ଯେଉଁ ସରପଡ଼ାର ପିଓ, ସିଏ ଯାହା ରିପୋର୍ଟ ଦେବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଏଠି ଥିଲା ଭାଲା ଲୋକେ ସମସ୍ତେ ସରକାରୀ ସୁବିଧା ସୁଯୋଗ ହାତେଇ ନେଉଥିବା ବେଳେ ମୁନି ବିବିଙ୍କ ପାଇଁ ସରକାରୀ ସୁବିଧା ଯେପରି ଯୋଜନ ଯୋଜନ ଦୂର। ଏ ବାବଦରେ ସ୍ଥାନୀୟ ୱାର୍ଡ ସଭ୍ୟ ଓ ସରପଡ଼ା ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ମନା କଲେ। ଆଉ ଏବିଡ଼ିଓ ମୁନି ବିବିଙ୍କ ପକ୍କା ଘର କଥା ତଦନ୍ତ କଲା ପରେ ପ୍ରତିଶ୍ରୁତି ଦେବେ। ବାକି ଦେଖିବାକୁ କେବେ ଏବିଡ଼ିଓଙ୍କ ତଦନ୍ତ ସରୁଛି ଆଉ କେବେ ମିଳୁଛି ପକ୍କା ଘର ଖଣ୍ଡିଏ ମୁନି ବିବିଙ୍କ ଓ ତାଙ୍କ ଚାରିଜଣ ସନ୍ତାନଙ୍କୁ।
ସୁବର୍ଣ୍ଣପୁର ପୌର ପରିଷଦର 14 ନମ୍ବର ୱାର୍ଡବାସୀ ସ୍ଥାୟୀ ଜମିପଟ୍ଟା ଦାବିରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଦୀର୍ଘ 30 ବର୍ଷରୁ ଅଧିକ ଦିନ ହେବ ଏହି ବସ୍ତି ବାସିନ୍ଦାମାନେ ଓଡ଼ିଶା ଭୂ ଅଧିକାରୀ ଆଇନ 2017 ଅନୁସାରେ ଗରିବ ଓ ଆର୍ଥିକ ଅନଗ୍ରସର ବର୍ଗର ଲୋକଙ୍କୁ ଘର ଯୋଗାଇ ଦେବା କଥା, କିନ୍ତୁ ସରକାର କୌଣସି ପ୍ରକାର ସହାୟତା ପ୍ରଦାନ କରିନଥିବାର ଅଭିଯୋଗ କରିଥିଲେ। ଏସବୁ ନେଇ ବସ୍ତି ବାସିନ୍ଦାମାନେ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ବୋଲି କହିଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦାମାନେ।
ଆମେ ଆଜିକେ 10 ମାସ ହେଲାନ କଲେକ୍ଟର ଅଫିସ, ତହସିଲ ଅଫିସ, ମ୍ୟୁନିସିପାଲିଟି ଯାଉଛୁ। ଆଙ୍କୁ ଖାଲି ଆଶା ଦଉଛନ୍ ଆଜି ଦମୁ କାଲକେ ଦମୁ ବୋଲି, ଆର୍ ଆଙ୍କୁ କେଭେ ନାଇଁ ଦେବାକେ। ଆଜି ଇଟା ଫେନ୍ ଆମେ କଲେକ୍ଟର ଅଫିସ ଆସିଛୁ କଲେକ୍ଟର ଆଜ୍ଞାକୁ ଦେଖବାର୍ ଲାଗି। ଯେନ୍ମାନେ ବନ୍ଦ ଖଣ୍ଡିମାନଙ୍କୁ ନାହିଲା ଜାଗାମାନଙ୍କୁ ଅଛନ୍, ସେମାନେ ପାଇ ସାରିଲେନ, ଆର୍ ଆମେ ଯେ ବସ୍ତି ଭିତରେ ଘର କରି କରି ଆଙ୍କୁ ପଟା ପାର୍ଚା ନାଇଁ ମିଲବା।
ଆମେ 30-40 ବର୍ଷ ହେଲା ରହି ଆସିଛୁ ଭଗବତୀ ପଡ଼ାରେ। ସେନୁ ଯେନ୍ ଅଫିସ୍କେ ଗଲେ ବି ପଟା ଦେମି ଦେମି ବୋଲି କହୁଛନ୍, ସେମାନେ ପଟା ନାଇଁ ଦେବା। ଆଉ ଆଜି ହେବା କାଲ୍କେ ହେବା, ଆଉ ଏତେ ହଇରାଣ ହେଉଛୁ, ଯାହାଦ୍ୱାରା କି ଆମେ କୌଣସି ଆମର ପିଲା ଛୁଆ ପଢ଼ାବାର୍ ଲାଗି ମାନେ ସାର୍ଟିଫିକେଟ୍ ବି କରେଇ ନାଇଁ ପାରବାର୍ କି କୌଣସି କାର୍ଯ୍ୟରେ ଆମର ନାଇଁ ଆସିପାରବାର୍ କି ଆମର କଥା କେହି ଶୁଣବାର୍ ନାହିଁ।
ଆସନ୍ତା ଦୁର୍ଗାପୂଜା ପରେ ମାଙ୍କ ଭସାଣି କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ ଆଣିବା ପାଇଁ କଟକ ଶାନ୍ତି କମିଟି ସମସ୍ତ ପୂଜା କମିଟି ସମ୍ପାଦକ ଓ ସଭାପତିଙ୍କ ଉପସ୍ଥିତିରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭସାଣି ଯାତ୍ରାରେ କିଛି ପରିବର୍ତ୍ତନ ଚଳିତ ବର୍ଷଠାରୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମୁଖ୍ୟ ରାସ୍ତାରୁ ଦୁଇଟି ମେଢ଼ ପାସ୍ କଲା ପରେ ଗଳି ରାସ୍ତାରେ ଆସୁଥିବା ଗୋଟିଏ ମେଢ଼ ଶୋଭାଯାତ୍ରା ପାସ୍ କରିପାରିବ। ଏ ବର୍ଷ ଆମେ ତାକୁ ଟିକେ ପରୀକ୍ଷାମୂଳକ ଭାବରେ ପରିବର୍ତ୍ତନ କରିଛୁ। ରାତି 8ଟା ପର୍ଯ୍ୟନ୍ତ ତିନିଟା ମୁଖ୍ୟ ସ୍ରୋତରୁ ଶୋଭାଯାତ୍ରା ପାସ୍ କଲା ପରେ ଗଳି ରାସ୍ତାରୁ ଗୋଟିଏ ଶୋଭାଯାତ୍ରା ପାସ୍ କରିବ। 8ଟା ପରେ ଯାହା ଆମର ଗତ ବର୍ଷର ବ୍ୟବସ୍ଥା ଥିଲା, ଅନ୍ୟ ବର୍ଷମାନଙ୍କରେ 2:1, 2:1 ଅନୁପାତରେ ସେ ଶୋଭାଯାତ୍ରା ନିୟନ୍ତ୍ରିତ ହେବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ପରିସରରେ ଇଗ୍ନୋ ତରଫରୁ ଉନ୍ନତ ଭାରତ ଶିକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ଏବଂ ରେନ୍ସା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚଶିକ୍ଷାର ବ୍ୟାପକ ପ୍ରଚାର ଓ ପ୍ରସାର ପାଇଁ ଉଦ୍ଦିଷ୍ଟ। ପିଲାମାନେ ପାଠ ପଢ଼ିବା ସହ ସ୍ୱଳ୍ପକାଳୀନ ଡିପ୍ଲୋମା, ପିଜି, ଏମ୍ସିଡବ୍ଲ୍ୟୁ ଇତ୍ୟାଦି ପାଠ ପଢ଼ି ପାରିବେ। କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷ ସୀତାକାନ୍ତ ବେହେରା ସଭାପତିତ୍ୱ କରିଥିବା ବେଳେ ରେନ୍ସାର ସଂଯୋଜକ ଗୌରୀଶଙ୍କର ମିଶ୍ର ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଯୁବ ଶିକ୍ଷାବିତ୍ ଗଣେଶ ମିଶ୍ର ସାମ୍ପ୍ରତିକ ପରିସ୍ଥିତିରେ ପ୍ରତିଯୋଗିତାମୂଳକ ଦୁନିଆରେ ଗ୍ରାମାଞ୍ଚଳରେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାମାନେ କମ୍ ଖର୍ଚ୍ଚରେ ଉଚ୍ଚଶିକ୍ଷା ଲାଭ କରି ଆଗକୁ ବଢ଼ିପାରିବେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବାଳିକା ବିଦ୍ୟାଳୟ ପରିସରରେ ରାଷ୍ଟ୍ରଭାଷା ସେବା ସଂସ୍ଥା ପକ୍ଷରୁ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ଡକ୍ଟର ରମେଶ ପତ୍ରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ନଗରପାଳ ଶୈଳେନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ ପ୍ରବୀର କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ହିନ୍ଦୀ ଭାଷାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହା ସହ ହିନ୍ଦୀ ଭାଷାର ବହୁଳ ବ୍ୟବହାର ସହ ସୁରକ୍ଷା ପାଇଁ ଆହ୍ୱାନ କରିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟରେ ଚିତ୍ରାଙ୍କନ ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନରସିଂହପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ କୁଳମଣି ବାରିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀପ୍ରସାଦ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ପୁଣି ଥରେ ହେଡଲାଇନ୍ସ। ମୟୂରଭଞ୍ଜ ଉଦୁଳା ମେଡିକାଲରେ ଝଡ଼ାଫୁଙ୍କା, ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ। ମହିଳାଙ୍କୁ ବଞ୍ଚାଇବାକୁ ନେଇ ଗୁଣିଆର ସହାୟତା ନେଲେ ପରିବାର ଲୋକେ। ଫେଲ୍ ମାରୁଛି ସରକାରୀ ଯୋଜନା। ଆମ୍ବୁଲାନ୍ସରେ ଅକ୍ସିଜେନ ନଥିବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ନବରଙ୍ଗପୁର ଡାବୁଗାଁ ଛେରାଗୁଡ଼ା ଗାଁର ଦୃଶ୍ୟ। ଚାନ୍ଦବାଲି ରାୟପୁରରେ ବଧୂ ହତ୍ୟା, ଯୌତୁକ ନିର୍ଯାତନାରୁ ହତ୍ୟା ଅଭିଯୋଗ, ପୋଲିସର ତନାଘନା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନାରେ କଏଦୀ ମୃତ୍ୟୁ। ମୃତ୍ୟୁ ନେଇ ଥାନା ପରିସରରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତା ରୋକ। କବିସୂର୍ଯ୍ୟନଗର ବେଗୁନିଆପଡ଼ା ବେଲପଡ଼ାରେ ଅଘଟଣ, ପୋଖରୀରେ ବୁଡ଼ି ବୃଦ୍ଧାଙ୍କ ମୃତ୍ୟୁ। ସେପଟେ ବଡ଼ମ୍ବା ଶଙ୍ଖମେରୀ ମହାନଦୀରେ ବୁଡ଼ି ଯୁବକ ମୃତ୍ୟୁ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।